ମାର୍ଚ୍ଚ 20ରୁ ଆରମ୍ଭ ହେବ ମାଟ୍ରିକ ଖାତା ଦେଖା। 60ଟି କେନ୍ଦ୍ରରେ ହେବ ଖାତା ଦେଖା। 14,000ରୁ ଉର୍ଦ୍ଧ୍ୱ ଶିକ୍ଷକ ଏହି ଖାତା ଦେଖା କାର୍ଯ୍ୟରେ ନିୟୋଜିତ ହେବେ। 10 ଦିନ ଭିତରେ ଖାତା ଦେଖା ସରିବ, ଏହି ସୂଚନା ଦେଇଛନ୍ତି ମାଧ୍ୟମିକ ଶିକ୍ଷା ବୋର୍ଡ ସଭାପତି। ଫେବୃଆରୀ 26ରୁ ମାଟ୍ରିକ ପରୀକ୍ଷା ଆରମ୍ଭ ହୋଇଛି। ମାର୍ଚ୍ଚ 11 ଯାଏ ଚାଲିବ ପରୀକ୍ଷା। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ। ତେବେ ସୌମ୍ୟରଞ୍ଜନ, ଯେଭଳି ଭାବେ ମାର୍ଚ୍ଚ 20ରୁ ଖାତା ଦେଖା ଆରମ୍ଭ ହେବ, 10 ଦିନ ଭିତରେ ଖାତା ଦେଖା ସରିବ, ଯେଉଁ ସୂଚନା ଦେଇଛନ୍ତି ମାଧ୍ୟମିକ ଶିକ୍ଷା ବୋର୍ଡ ସଭାପତି, ତେବେ କେମିତି କ'ଣ ସବୁ କାର୍ଯ୍ୟ କରାଯାଇଛି ଏବଂ ଏଥିପାଇଁ କ'ଣ ସବୁ ପ୍ରସ୍ତୁତି କରାଯାଇଛି, କେତେ ଶିକ୍ଷକଙ୍କୁ ନିୟୋଜିତ କରାଯାଇଛି ସୌମ୍ୟରଞ୍ଜନ?
ନିଶ୍ଚିତ ଲିପି, ଦେଖନ୍ତୁ, ଯାହା ଆମକୁ ବୋର୍ଡ କାର୍ଯ୍ୟାଳୟ ତରଫରୁ ସୂଚନା ମିଳିଛି, ପରୀକ୍ଷା ସରିବାର ମାତ୍ର 8ରୁ 9 ଦିନ ମଧ୍ୟରେ ଖାତା ଦେଖା ଆରମ୍ଭ ହେଉଛି। ମାର୍ଚ୍ଚ 20 ଯାହାକି ତାରିଖ ରହିଛି ଏବଂ ପାଖାପାଖି 10 ଦିନ ଭିତରେ ଖାତା ଦେଖା ପ୍ରକ୍ରିୟା ସମ୍ପୂର୍ଣ୍ଣ ଶେଷ ହେବ। ଏବଂ ଲିପି, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି, ମାର୍ଚ୍ଚ 20 ତାରିଖରୁ ଯେଉଁ ଖାତା ଦେଖା ପ୍ରକ୍ରିୟା ଆରମ୍ଭ ହେଉଛି, 19 ତାରିଖ ଦିନ 10ଟା ଭିତରେ ଯେଉଁମାନେ ଖାତା ଦେଖିବେ, ଯେଉଁ ଶିକ୍ଷକମାନେ ଖାତା ଦେଖିବେ, ସେମାନେ ଦିନ 10ଟା ସୁଦ୍ଧା, 19 ତାରିଖ ଦିନ 10ଟା ସୁଦ୍ଧା ସେମାନେ ଏହି ପ୍ରକ୍ରିୟାରେ ଜଏନ୍ କରିବେ। ଏବଂ ସେମାନେ ଯୋଉ ଏହି ପ୍ରକ୍ରିୟା ଜଏନ୍ କରିବେ, ସେଥିପାଇଁ ସ୍ୱତନ୍ତ୍ର ବିଧିବଦ୍ଧ ବ୍ୟବସ୍ଥା କରାଯାଇଛି। www.bseodisha.ac.in ଏହି ୱେବସାଇଟ ଜରିଆରେ ହିଁ ଏକ୍ଜାମିନର ମାନେ ସେମାନଙ୍କ ଯୋଉ କୋଡ ନମ୍ବର ରହିଛି ଏବଂ ସେମାନଙ୍କ ସ୍କୁଲର ନାଁ ଲୋଡ କରି ସେମାନଙ୍କର ଯୋଉ ଜଏନ୍ କରିବାର ଯୋଉ ଫର୍ମ ରହିଛି, ତାକୁ ସେମାନେ ପାଇପାରିବେ। ସେଇ ଫର୍ମ ପାଇଲା ପରେ ହିଁ ସେମାନେ ଖାତା ଦେଖା ପ୍ରକ୍ରିୟାରେ ନିଜକୁ ସାମିଲ କରିପାରିବେ। ଏବଂ ଅନ୍ୟପଟେ କହିପାରିବା, ଯୋଉ ଖାତା ଦେଖା ପ୍ରକ୍ରିୟା ରହିଛି, ସେଥିରେ ସମୁଦାୟ 14,077 ଜଣ, 14,077 ଜଣ ସେଥିରେ ଯୋଉ ରହିଛନ୍ତି ଖାତା ଦେଖା ପ୍ରକ୍ରିୟା ପାଇଁ ଯୋଉ ଶିକ୍ଷକ ଶିକ୍ଷୟିତ୍ରୀ ମାନେ, ସେମାନେ ସାମିଲ ହେବେ। ଏବଂ ତାଙ୍କୁ ତିନୋଟି ପର୍ଯ୍ୟାୟରେ ଲିପି ବିଭକ୍ତ କରାଯାଇଛି। ତାହା ହେଉଛନ୍ତି assistant examiner, deputy chief examiner ଏବଂ ଚିଫ୍ ଏକ୍ଜାମିନର। ଏ ସମ୍ପୂର୍ଣ୍ଣ ପ୍ରକ୍ରିୟାରେ ସମୁଦାୟ 14,000 ଉର୍ଦ୍ଧ୍ୱ ଶିକ୍ଷକ ଶିକ୍ଷୟିତ୍ରୀ ସାମିଲ ହେଉଛନ୍ତି। ତେଣୁ ଆମେ ଆଶା କରିପାରିବା, ନିହାତି ରୂପେ ଖାତା ଦେଖା ପ୍ରକ୍ରିୟା ସ୍ୱଚ୍ଛତା ରହିବ ଖାତା ଦେଖା ପ୍ରକ୍ରିୟାରେ ଏବଂ 10 ଦିନ ସମୟ ନିଆଯାଇଛି, ସେ 10 ଦିନ ମଧ୍ୟରେ ଖାତା ଦେଖା ପ୍ରକ୍ରିୟା ଶେଷ ହେବ। ଅନ୍ୟପଟେ ବୋର୍ଡ କାର୍ଯ୍ୟାଳୟ ତରଫରୁ ଯାହା ସୂଚନା ମିଳିଛି, ସେମାନେ ସବୁ ପ୍ରକାର ବନ୍ଦୋବସ୍ତ କରିଛନ୍ତି କିଭଳି ରୂପେ ଖାତା ଦେଖା ପ୍ରକ୍ରିୟା ତୁରନ୍ତରୁ ତୁରନ୍ତ ଶୀଘ୍ର ଶେଷ ହୋଇପାରିଲେ, ଯାହାଫଳରେ କି ପରୀକ୍ଷା ଫଳ ମଧ୍ୟ ଶୀଘ୍ର ପ୍ରକାଶ ପାଇବ। ଏବଂ ଏହାଛଡା ଯେହେତୁ ସିବିଏସ୍ଇ, ଆଇସିଏସ୍ଇ ବୋର୍ଡର ମଧ୍ୟ ପରୀକ୍ଷା ଫଳ ପ୍ରକାଶ ପାଇବ, ତେଣୁ ଯୋଉ ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦରେ ମଧ୍ୟ
ତେବେ ସୌମ୍ୟରଞ୍ଜନ, ଆଉ ଗୋଟେ କଥା ଯଦି ଦେଖାଯିବ, ଅନେକ ସମୟରେ ଖାତା ଦେଖା ପାଇଁ ପାଖାପାଖି ଗୋଟେ ମାସ ଟାଇମ୍ ଲାଗିଥାଏ, କିନ୍ତୁ ଚଳିତ ବର୍ଷ 10 ଦିନ ଭିତରେ ମାଟ୍ରିକ ଖାତା ଦେଖାହେବ, ଏହା କେମିତି ସମ୍ଭବ? ଯଦି ବା କୌଣସି ତ୍ରୁଟି ପରିଲକ୍ଷିତ ହେଉଛି, ତାହା ଛାତ୍ରଛାତ୍ରୀଙ୍କ ଭବିଷ୍ୟତଙ୍କ ସହିତ ମଧ୍ୟ ଖେଳ ଖେଳିବାକୁ କମ୍ ନୁହେଁ। ତେବେ ଏ ସମ୍ପର୍କରେ ଗୁରୁତ୍ୱ ଦିଆଯାଉଛି ନା ନାହିଁ?
ନିଶ୍ଚିତ ଦେଖନ୍ତୁ ଲିପି, ଆମେ ଏଇ ବିଷୟରେ ଆଲୋଚନା ମଧ୍ୟ କରିଥିଲୁ। ଯେହେତୁ ମାସେ ପାଖାପାଖି ସମୟ ଲାଗେ, କିନ୍ତୁ କିଭଳି 10 ଦିନ ମଧ୍ୟରେ ସମ୍ଭବ ହେବ, ସେ ନେଇ ଆମେ ମଧ୍ୟ ପ୍ରଶ୍ନ କରିଥିଲୁ ଏବଂ ଆଶା କରିଥିଲୁ କି ନିହାତି ରୂପେ ଏଭଳି ତରବରିଆ ଭାବେ କରାଗଲେ ତ୍ରୁଟି ହେବାର ଅନେକ ଆଶଙ୍କା ରହିଛି। ତେବେ ଏ ନେଇ ବୋର୍ଡ କର୍ତ୍ତୃପକ୍ଷ ମଧ୍ୟ ସିଧାସଳଖ ଉତ୍ତର ରଖିଥିଲେ କି କୌଣସି ପ୍ରକାର ତ୍ରୁଟି ହେବ ନାହିଁ। ଏଥିପାଇଁ ଯେହେତୁ ପରୀକ୍ଷା ଯେବେଠୁ ସରିବ, ତା ପୂର୍ବରୁ ଆମେମାନେ ଯୋଜନା କରିସାରିଥିଲୁ। ମେଟ୍ରିକ ପରୀକ୍ଷା ପାଇଁ ଯେତେବେଳେ ଆମେ ଯୋଜନା ପ୍ରସ୍ତୁତ କରୁଥିଲୁ, ସେତେବେଳେ ହିଁ ଯୋଜନା ପ୍ରସ୍ତୁତ କରିଥିଲୁ କି କିଭଳି ଭାବେ ମେଟ୍ରିକ ପରୀକ୍ଷା ସରିବାର 8-9 ଦିନ ମଧ୍ୟରେ ଖାତା ଦେଖା ଆରମ୍ଭ ହେବ ଏବଂ ଏହାକୁ 10ରୁ 15 ଦିନ ମଧ୍ୟରେ ଶେଷ କରାଯାଇପାରିବ। ତେଣୁ ସେଥିପାଇଁ ବିଧିବଦ୍ଧ ବ୍ୟବସ୍ଥା ମଧ୍ୟ କରାଯାଇଛି। ତେଣୁ ଆଶଙ୍କା ଯୋଉ ରହୁଛି କି ତ୍ରୁଟି ହେବାର, ସେ ନେଇ କୌଣସି ବ୍ୟତିବ୍ୟସ୍ତ କୌଣସି ଶିକ୍ଷକ ଶିକ୍ଷୟିତ୍ରୀ କିମ୍ବା କୌଣସି ପରୀକ୍ଷାର୍ଥୀ କିମ୍ବା କୌଣସି ଅଭିଭାବକ ଏ ନେଇ ଆଦୌ ଦ୍ୱନ୍ଦ୍ୱରେ ରହିବା ଉଚିତ ନୁହଁ। ବୋର୍ଡ ତରଫରୁ ସବୁ ପ୍ରକାର ବନ୍ଦୋବସ୍ତ କରାଯାଇଛି ଏବଂ ସବୁବେଳେ ମେଟ୍ରିକ ପରୀକ୍ଷାର ସଂସ୍କାର ଆଣିବା ପାଇଁ ମାଧ୍ୟମିକ ଶିକ୍ଷା ପରିଷଦର ପ୍ରଚେଷ୍ଟା ଜାରି ରହିଛି। ଆପଣ ଅନଲାଇନ ଆଡମିଟ୍ କାର୍ଡ କଥା କୁହନ୍ତୁ, ପରୀକ୍ଷା ଫଳ ଅନଲାଇନରେ ପ୍ରକାଶ କରିବା କୁହନ୍ତୁ, ସବୁ ପ୍ରକାର ନୂଆ ନୂଆ ପଦକ୍ଷେପ, ରେଭେନ୍ସା ସବୁ ପ୍ରକାର ନୂଆ ନୂଆ ପଦକ୍ଷେପ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସବୁବେଳେ ପ୍ରୟାସ କରାଯାଇଛି। ତେଣୁ ଆଶା କରାଯାଉଛି, ଚଳିତ ଥର ଯୋଉଭଳି ଭାବେ ଏକ ନିଷ୍ପତ୍ତି ସେମାନେ ନେଇଛନ୍ତି କି 10 ଦିନ ମଧ୍ୟରେ ଖାତା ଦେଖା ପ୍ରକ୍ରିୟା ଶେଷ କରିବେ ଏବଂ ସ୍ୱଚ୍ଛତାର ସହିତ ଏହି ଖାତା ଦେଖା ପ୍ରକ୍ରିୟା ଶେଷ ହେବ ଏବଂ କୌଣସି ପ୍ରକାର ତ୍ରୁଟି ଏଥିରେ ପରିଲକ୍ଷିତ ହେବନି, ସେ ନେଇ ଆମେ ମଧ୍ୟ ଆଶା କରିପାରିବା କି ନିହାତି ବୋର୍ଡ କାର୍ଯ୍ୟାଳୟ ତରଫରୁ ଏହା ଏକ ଅତ୍ୟନ୍ତ ସ୍ୱାଗତ ପଦକ୍ଷେପ ଏବଂ ଆଶା କରାଯାଉଛି ଏଇ ଯୋଉ ପଦକ୍ଷେପ ସେମାନେ ନେଇଛନ୍ତି ପ୍ରଥମ ଥର ପାଇଁ, ନିହାତି ଭାବେ ସଫଳ ହେବ। ତେଣୁ ଆମେ କହିପାରିବା କି ଯୋଉ ଛାତ୍ରଛାତ୍ରୀମାନେ ରହିଛନ୍ତି, ଯୋଉ ଅଭିଭାବକମାନେ ରହିଛନ୍ତି, ସେମାନେ ମଧ୍ୟ ଖୁସି ହେବେ କି ମାତ୍ର 10 ଦିନ ମଧ୍ୟରେ ସେମାନଙ୍କର ଖାତା ଦେଖା ପ୍ରକ୍ରିୟା ଶେଷ। ତେଣୁ ପରୀକ୍ଷା ଫଳ ମଧ୍ୟ ଶୀଘ୍ର ପ୍ରକାଶ ପାଇବ, ଯାହାଦ୍ୱାରା କି ବିଭିନ୍ନ କଲେଜ, ବିଭିନ୍ନ ମହାବିଦ୍ୟାଳୟ ମାନଙ୍କରେ ଯେତେବେଳେ ସିବିଏସ୍ଇ, ଆଇସିଏସ୍ଇ ପିଲା ଯେତେବେଳେ ଆବେଦନ କରିବେ, ଏମାନେ ମଧ୍ୟ ଠିକ ସେଇ ସମୟରେ ଆବେଦନ କରିପାରିବେ। ତେଣୁ ନିହାତି ମେଟ୍ରିକ ପରୀକ୍ଷା ଏକ ନୂଆ ସଂସ୍କାର ଆସିବ ଏବଂ ଖାତା ଦେଖା ଯଦି ଜଲ୍ଦି ହବ, ତେବେ ନିହାତି ରୂପେ ଆମେ ଆଶା କରିପାରିବା ପରୀକ୍ଷା ଫଳ ମଧ୍ୟ ଶୀଘ୍ର ପ୍ରକାଶ ପାଇବ। ଲିପି।
ତେବେ ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ, ଆପଣଙ୍କର ସମସ୍ତ ସୂଚନା ପାଇଁ। ଆମ ସହିତ ଥିଲା ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ, ଯିଏକି ଅଧିକ ସୂଚନା ଦେଉଥିଲେ।